ଏତିକି ମାଛ ଆମର ଅନ୍ଧୁଳି ରହିଛି। ଇଏ ହେଲେ ତାକୁ ବାନ୍ଧିକି ଭଲସେ ବାନ୍ଧ।
ଆସୁଛି ଧୀରେ ଧୀରେ।
ଆମ ଟାଇମ୍ରେ ଆମେ ରେଡ଼ିଓ ଆମେ ଦେଖିନଥିଲୁ। କେକ୍ ଭଲ ଲାଗିଛି, ଦେଖିଲୁ? ଡାଲଚିନି ଗୁଣ୍ଡ ପଡ଼ିଲା, ଆଉ କ'ଣ ପଡ଼ିବ?
ଜିରା ଗୁଣ୍ଡ।
ଜିରା ଲଙ୍କା ଗୁଣ୍ଡ ପଡ଼ିବ।
ଲଙ୍କା।
କୁଆଡ଼େ ଯିବ?
ଆମ ଘରଟିକି।
କ'ଣ ପାଇଁ? ହେଲା ହେଲା, ମମିକି ଦେ। Welcome back to my new vlog, friends. ଆପଣ ଦେଖିଥିବେ, ମୁଁ ଯେହେତୁ ଗାଁକୁ ଆସିଛି ଆଉ ମାମୁଁ ଘରେ ପୂଜା ଥିଲା ମୋର, ଆପଣ ଦୁଇଟା ମାଆଙ୍କର ପୂଜାର ଦୁଇଟା ବ୍ଲଗ୍ ଦେଖିଥିବେ। ଆଉ ଏବେ ମୁଁ ଆମ ନିଜ ଗାଁକୁ ଆସିଛି। ଆଉ ଆଜି ଆମ ମୋ ଗୋଟେ ପୁତୁରାର ଆଜି ଜନ୍ମଦିନ ଅଛି, ସେଟା ଆଜି ସେଲିବ୍ରେଟ୍ କରିବା। ଆଜି ବହୁତ ସାରା ପ୍ରୋଗ୍ରାମ୍ ବି ଅଛି। ଆଉ ତାପରେ ଏବେ ଯିବା, କେକ୍ ବି ଆଣିବାକୁ ଯିବା। ତ ଫାଷ୍ଟ ଯିବା ଭାଇ ସାଙ୍ଗରେ, ଆମର ଯେଉଁ ଅନ୍ଧୁଳି ବସିଥିଲା, କ'ଣ କ'ଣ ମାଛ ପଡ଼ିଛି ଦେଖିବା। ତ ତାପରେ ଆଜି ଦେଖିବା ଆଜି କ'ଣ କ'ଣ ପ୍ରୋଗ୍ରାମ୍ କରିବା। ଆଉ ଏବେ ଦେଖନ୍ତୁ ଗାଁ, ମୁଁ ଗାଁରେ ଅଛି। ଗାଁର ଆଟମୋସ୍ଫିୟର ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି, ପୁରା ହରା ଭରା ଅଛି। ଆମର ଧାନ ଫାନ ବି ଲାଗିଛି। ମୁଁ ପଛେ ଆଉ ଟିକେ ପରେ ଆପଣଙ୍କୁ ନେଇଯିବି, ଧାନ ବିଲ ଆଡ଼େ ଦେଖେଇଦେବି। ଆମର ଅନ୍ଧୁଳି ପଡ଼ିଥିଲା, କେତେଟା ଅନ୍ଧୁଳି ପଡ଼ିଥିଲା? ତିନି ଚାରିଟା ଅନ୍ଧୁଳି ପଡ଼ିଥିଲା। କେତେ ମାଛ ଦେଖି କେତେ ରଖିଛ? କେତେ ମାଛ ହେଇଛି? ମାଛ କାଇଁ ବା ଜରା ଦେଖିବା, ପଡ଼ିଛି ନା ଦେଖାଯାଉଛି? ଏତେ ଦେଖାଯାଉନି, ଖାଲି ଚିଙ୍ଗୁଡ଼ି। ଖାଲି ଚିଙ୍ଗୁଡ଼ି। ଝର ଝର ଝର। ପଡ଼ିଛନ୍ତି ଆଉ କ'ଣ? ହଁ, ଏଇ କି ମାଛ ବି ଏଇଟା?
ସାନ ମାମି କାଲି ଏତେ
ମାଛ ମାଛ ଅଛି ଆଉ। ହଁ, ବହୁତ ମାଛ। ଗୋଟେ ଜଣ ଏବେ ଆଉ ଗୋଟେ ଝଡ଼ା ହଉଛି। ଏରେ ଗୋଟେ ତୋରି ପଡିଛି ନା କଣ ଏଥିରେ?
ବଡ ମାଛ ଦିଆ।
ଏ ତୋରି, ତୋରି, ତୋରି ଖାଇବ ତୋରି।
କଙ୍କଡ଼ା।
ଏଡି ଏଡି କଙ୍କଡ଼ା।
କାମ ଦବ।
କଣ କାମ?
ଏଇ ଦେଖିବ ଆସ କଙ୍କଡ଼ା।
ଏଇ ଛୋଟ ଛୋଟ କଙ୍କଡ଼ା, କାଳିଆ କଙ୍କଡ଼ା।
ଚିଙ୍ଗୁଡିଆ।
କାମୁଡୁଛି, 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 କାମୁଡ଼ି ଦଉଛି ରେ। ଏତିକି ମାଛ ଆମର ଅନ୍ଧୁଳି ରହିଛି। ଇଏ ହେଲା ତୋରି, ଇଏ ହେଲା ଫଳି, ଇଏ କଙ୍କଡ଼ା, ଚିଙ୍ଗୁଡ଼ି ହେଇଛି। ଆଉ କ'ଣ? ଭଜା ହବ, ଭଜା ହବ, ପଖାଳ ଖିଆ ହବ। ଫ୍ରେଣ୍ଡସ୍, ଏ ଆପଣଙ୍କର ଏସବୁ ଯେଉଁ ଗାଈ ବନ୍ଧା ଆପଣ ଖାଲି ଗାଁରେ ମିଳିବ, ଟାଉନରେ ତ ଆପଣ ଏସବୁ ଦେଖିବାକୁ ମିଳିବନି। ଟାଉନରେ ତ ଏମିତି ଛାଡ଼ି ଦେଉଛନ୍ତି, ବଟ୍ ଗାଁ ମାନେ ସବୁ ଗାଈମାନଙ୍କୁ ବାନ୍ଧିକି ଭଲସେ ବାନ୍ଧନ୍ତି, ତାଙ୍କୁ ଖାଇବା ପିଇବା ସବୁ ଦିଅନ୍ତି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଗାଁର କେତେ ମାହୋଲ କେତେ ସୁନ୍ଦର ଲାଗୁଛି। ଇଏ ଆମର ଏଇ ଯେଉଁ ଏୟାର ଅଛି, ପୁରା ନ୍ୟାଚୁରାଲ୍ ଏୟାର। ଟାଉନରେ ତ ଆପଣ ଖାଲି ଆମର ଯେତିକି ପ୍ଲାଣ୍ଟର ଧୂଳି ଖାଉଥିବେ, ଲେକିନ୍ ଏଠି ଗାଁର ଦେଖନ୍ତୁ କେତେ ସୁନ୍ଦର, ପୁରା ସବୁଆଡ଼େ ହରିଆଲି, ଗ୍ରୀନ୍ ଗ୍ରୀନ୍, ଯେଉଁଟାକି ଆମର ଦେହ ପାଇଁ ବହୁତ ଭଲ ଏ ଆଟମୋସ୍ଫିୟରଟା। ଆଉ ଇଏ ପୁରା ପିଓର ଏୟାରଟା। ଏ ସାଇଡ଼ରେ କଦଳୀ ଗଛ ବି ଆମର ଲାଗିଛି। କଦଳୀ ହେଇନି, ହେଇନି କଦଳୀ। ଆଗରେ ଲାଗିଛି, ସେପଟେ କଦଳୀ ହେଇଛି। ଇଏ ଆମର ବାରି ଦେଖନ୍ତୁ, ୱାଉ ଗଛ ବି ଲାଗିଛି। ୱାଉ ଗଛ କେତେ ସାରା ୱାଉ ହେଇଛି ଦେଖନ୍ତୁ। ଏଇ ଫୁଲ ଗଛ ବି ସାଇଡ଼ ସାଇଡ଼ ଲାଗିଛି, ଫୁଲ କେତେ ମସ୍ତ ଫୁଟିଛି। ଅଧା ତ ଆମେ ତୋଳି ସାରିଲୁଣି। ଏଇ ଲାଲଟା ହେଲା ଚମ୍ପା, ରେଡ୍ ଚମ୍ପା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଚମ୍ପା ଫୁଲଟା। ବଢ଼ିଆ ଲାଗୁଛି। ଏ ଆମ ବଡ଼ ଭାଇ ଦେଖନ୍ତୁ ଆଣୁଛନ୍ତି ଗାଈ ବାନ୍ଧିବା ପାଇଁ। ଗାଈ ଗାଈ ଖାଇସାରିଲେ ନା ଖାଇନି? ଖାଇବ? ଖାଇବନି? ଆଉ ସକାଳେ ଖାଇବେନି କାହିଁକି? ଆଉ ସେ ଗୋଟେ ଖାଇବ। ଆଉ ଏ ବନ୍ଧା ପାଇଁ ଯିବେ ନା ପୁଣି? ଏସବୁ ଏବେ ସରିଲା ପରେ ବନ୍ଧା ହେବା ପାଇଁ ଯିବେ, କାହିଁକି ନା ଏବେ ସବୁ ବିଲରେ ଆମ ଧାନ ଗଛ ଲାଗିଛି, ସେଥିପାଇଁ ସବୁ ଏବେ ସବୁ ଗାଈ ବନ୍ଧା ହେବେ ଏଇନା। ଏଇ ସେଇ ସାଇଡ଼୍ ସାଇଡ଼୍ ସବୁ ଆମର ହେଇଛି, ସେଇ ଏଇ ସବୁ ବନ୍ଧା ପାଇଁ। ଆଉ ତ ଫ୍ରେଣ୍ଡ ଯେଉଁ କହୁଥିଲି ଆମର କଦଳୀ ଗଛରେ କଦଳୀ ହେଇଛି, ଦେଖନ୍ତୁ ଗୋଟେ କାନ୍ଦି ପଡ଼ିଛି।
ଦେଖନ୍ତୁ, ମସ୍ତ ହେଇଛି। ଆହୁରି ତଳକୁ ଆହୁରି ହେବ, ଆଉ ଲମ୍ବା ହେବ। ଆମର ଏବେ ଗାଈ ଚାଲିଲେ ବନ୍ଧା ହେବା ପାଇଁ ବାହାରେ। କ'ଣ ପାଇଁ ବନ୍ଧୁଛ ବାହାରେ? ହଁ, ଖାଇବା ପାଇଁ। ଏବେ ବନ୍ଧା ହେଉଛି କ'ଣ ପାଇଁ ନା ଧାନ ଗଛ ଲାଗିଛି ହେଇଛି ନା, ଧାନ ଗଛ ଲାଗିଛି, କାଳେ ଧାନ ଖାଇଦେବେ, ସେଥିପାଇଁ ଗାଈ ସମସ୍ତେ ନେଉଛନ୍ତି ବାନ୍ଧିବା ପାଇଁ। ବାନ୍ଧିଲା ପରେ ପୁଣି 4ଟା ବେଳକୁ ଆଣିବେ, ଫେର ଘରେ ଖାଇବେ। ଆଉ ଭାଇ ନେଉଛନ୍ତି ବାନ୍ଧିବା ପାଇଁ, ମୁଁ ଆଉ ଯିବିନି। ବଣ ଯେଉଁ ହେଇଛି, ମୁଁ ଯିବିନି। ଯା, ଜଲ୍ଦି ଆସ ବାନ୍ଧିକିନା। ତାଙ୍କୁ ଫ୍ରେଣ୍ଡ ଚିହ୍ନିଥିବେ, ମୋର ଆଗ ବହୁତ ସାରା ବ୍ଲଗ ଦେଖିଥିବେ, ଗାଁ ବ୍ଲଗରେ ଦେଖିଥିବେ। ଆ ନାଁ ହେଲା କ'ଣ ଜାଣିଛନ୍ତି ନା? ଆ ନାଁ ହେଲା ଭଙ୍ଗା। ମୁଁ ଆ ନାଁ ଭଙ୍ଗା ଦେଇଛି। ଆର ଆଜି ହାପି ବାର୍ଥଡେ, ହାପି ବାର୍ଥଡେ। ଆଜି ବାର୍ଥଡେ, ଆଜି ଆମର ବାର୍ଥଡେ ସେଲିବ୍ରେସନ୍ ହେବ, ମସ୍ତ ହେବ, ମଜା ଆସିବ, କେକ୍ ଫେକ୍ କଟା ହେବ। ତ ସେ ତ ରାତିରେ ହେବ, ବଟ୍ ସକାଳେ ଏବେ ଭଙ୍ଗା ଏଠି ସକାଳୁ ଉଠି ମୋବାଇଲ ଦେଖିଲାଣି। ଆମର ଷ୍ଟ୍ରିଟ୍ ଲାଇଟ୍ଟା ଖରାପ ହେଇଯାଇଛି, ସେଥିପାଇଁ ଆମେ ଏବେ ଷ୍ଟ୍ରିଟ୍ ଲାଇଟ୍ଟା ଚେଞ୍ଜ କରିବୁ। ମୁଁ ଷ୍ଟ୍ରିଟ୍ ଲାଇଟ୍ ଆଣିଥିଲି, ଆଉ ତା ସହିତ ଯୋଗାଡ଼ି ଥୁଆ ହେଇଛି, ପ୍ଲାସ୍ ଫ୍ଲାସ୍ ସବୁ ତାର ପରେ ଲାଗିଛି ଏସବୁ। ଏଇଟା ଚେଞ୍ଜ କରିବା ଆଉ ଟିକେ ପରେ। ଭାଇ ଯାଇଛନ୍ତି ଗାଈ ବାନ୍ଧିବା ପାଇଁ, ଆସିଲା ପରେ ଏଇଟା ଚେଞ୍ଜ କରିବା। ଲାଇଟ୍ ହଉନି, ପୁରା ଅନ୍ଧାର ହେଇଯାଉଛି, ସେଥିପାଇଁ ଏଇଟା ଚେଞ୍ଜ କରିଦେବା। ଫ୍ରେଣ୍ଡସ୍, ଆମର ଆପଣ ଗୋଟେ ଜିନିଷ ଦେଖନ୍ତୁ, ଦେଖନ୍ତୁ ରେଡ଼ିଓ।
ଶୁଣିବା କବିତାଟିଏ, ଶିଶିର ଆସୁଛି ଥିରି ଥିରି।
ଆମ ଟାଇମ୍ରେ ଆମେ ରେଡ଼ିଓ ଆମେ ଦେଖିନଥିଲୁ।
ଆବୃତ୍ତି କରିଛନ୍ତି ଡକ୍ଟର ସଦାନନ୍ଦ ପରିଡ଼ା।
ବହୁତ ପୁରୁଣା ରେଡ଼ିଓ।
ଶିଶିର ଆସୁଛି ଥିରି ଥିରି, କାଶ ତଣ୍ଡି ଯାଏ ମରି ମରି, ଛୋଟ ଧାନ ମାନ ଦିଶେ ଛନ ଛନ, ଧାନ କେଣ୍ଡା।
ରେଡ଼ିଓ ଚାଲିଛି। ଏ ରେଡ଼ିଓ କହିଲେ 35 ବର୍ଷ।
ମେଡ଼ିକାଲ ଯାଇନି।
35 ବର୍ଷ ହେଲାଣି।
ଆଉ ମୋ ପୁଅ ଜନ୍ମ ହେଇଥିଲା, ଆମେ ଆଣିଥିଲି ଆଉ।
ବାପା, ରେଡ଼ିଓକୁ ହେଲାଣି 35 ବର୍ଷ, ଆମଠୁ ବଡ଼।
ବେଳ ହୋଇଲାଣି।
ଫିଲିପ୍ସ କମ୍ପାନୀର ଅଛି ଆଉ।
ଉଡ଼ିଗଲେ ପକ୍ଷୀ ସତ ସତ।
ଚାରିଟା ସେଲ୍ ନା? ଚାରିଟା ସେଲ୍ ଏବେ ବି ବାଜୁଛି।
ଜୁଳୁଜୁଳିଆଟି ମିକି ମିକି, ଘଣ୍ଟାଟି କହୁଛି ଠିକ୍।
ପୁରୁଣା ଦିନ ମନେ ପଡ଼ିଯାଉଛି ଆଉ।
ହସ କଥା ଶୁଣି କୁନୁମୁନି ରାଣୀ ଧୀରେ ହସିଦେଲା ଫିକ୍ ଫିକି। ଅନ୍ଧାର ଆସୁଛି କିଟି କିଟି, ଆକାଶରେ ତାରା ମିଟି ମିଟି, ସତ କଥା ବେଳେ।
ଫିଲିପ୍ସ କ'ଣ ନା ଏବେ ବି କ'ଣ ନା ନାହିଁ? ଏବେ ବି ନା ଅଛି ତାର?
ଅଛି ବା, କିନ୍ତୁ ଆଉ ଯେତେ କମ୍ପାନୀ ରେଡ଼ିଓ ସବୁ ଖରାପ ହେଇଛି।
35 ବର୍ଷ ହେଲାଣି ମାନେ ଭାବିପାରୁଛୁ।
କ'ଣ ଯୁଗ କହିଲେ ଚଳେ ଆଉ।
ଆମ ବୟସ ହେଲାଣି ସେତିକି, ସେତିକି ହେଲାଣି ଆଉ କଣ। ଆମେ ଏବେ ଲାଇଟ୍ ଲଗେଇଥାନ୍ତୁ ଫ୍ରେଣ୍ଡସ୍, ବଟ୍ ଦେଖନ୍ତୁ କେଡ଼େ ଜୋର ବର୍ଷା ଉଠେଇଲାଣି, ପବନ ବି ଦେଉଛି, କିନ୍ତୁ ଛାତ ଉପରେ ବଢ଼ିଆ ଲାଗୁଛି, ମସ୍ତ ମୌସମ ଅଛି। ଦେଖନ୍ତୁ କେତେ ବାଦଲ ପୁରା ଭରିଗଲାଣି, ବର୍ଷା ବି ଟିକେ ଟିକେ ପକେଇଲାଣି। ନଡ଼ିଆ ଗଛ ପୁରା ପବନ ଯୋଉ ପୁରା ଜୋରେ ହେଲେ, ଜୋର ବର୍ଷା ପକେଇଲା ଫ୍ରେଣ୍ଡସ୍। ଚାଲି ଘର ଭିତରକୁ। ଏପଟେ ଦେଖନ୍ତୁ କେତେ ମସ୍ତ ଲାଗୁଛି ବାଦଲ, କେତେ ସୁନ୍ଦର ଲାଗୁଛି ଫ୍ରେଣ୍ଡସ୍। ଆଉ ତା ସାଙ୍ଗେ ବର୍ଷା ସାଙ୍ଗକୁ ବାଦଲ, ଜନ୍ନତ। ବର୍ଷା ହେଉଛି, ଏପର୍ଯ୍ୟନ୍ତ ଛାଡ଼ିନି। 2 ଘଣ୍ଟା 1.5 ଘଣ୍ଟା ହେଲାଣି ବର୍ଷା ହେଉଛି, ଲାଗିଛି ଫୁସୁର ଫୁସୁର ଚଲେଇଛି। ଆଉ ଗାଡ଼ି ଓଦା ହେଇଗଲାଣି। ତ ଗାଁରେ କିନ୍ତୁ ଫୁଲ ଫୁଟୁଛି, ଏତେ ଫୁଲ ଫୁଟୁଛି, ଏତେ ଯେତେ ବି ହେଲେ ବି ଲୋକ ସାରି ଦେଉଛନ୍ତି। ଏତେ ଜୋର ବର୍ଷା ହେଲାଣି, ପୁଣି ବର୍ଷା ହେଲାଣି। ଆମ ଅନ୍ଧୁଳି ଥୁଆ ହେଇଛି ଚାରିଟା। ଚାଳ ଘର ଦେଖନ୍ତୁ ଫ୍ରେଣ୍ଡସ୍, ବଢ଼ିଆ ଦେଖାଉନି? ଆଗରୁ ଏମିତି ଚାଳ ଘରେ ଲୋକ ରହୁଥିଲେ, ଚାଳ ଘର ପ୍ରବଳ ଥଣ୍ଡା। କିନ୍ତୁ ଏ ବର୍ଷେ 2 ବର୍ଷ ପରେ ଆମର ଛପର ହେବ। ଆଉ ତ ଲୋକ କିଏ କାହାକୁ ନଡ଼ା ପାଉଛି ନ ସବୁ ତ ଧାନ ସବୁ ତ ମେସିନରେ କାଟିଲେଣି, ଆଉ ନଡ଼ା କେଉଁଠି ପାଇବେ ଛପର କରିବା ପାଇଁ? ସେଥିଲାଗି ସବୁ ଛାତ ଘରେ ଇଏ କରୁଛନ୍ତି। କମ୍ ଲୋକଙ୍କ ଘରେ ଯେଉଁଟାକି ଏମିତି ନଡ଼ା ଛପର ଅଛି। ଆଉ ଆମର ଅଛି, କିନ୍ତୁ ଏଇଟା ଗୁହାଳ ଘରଟା ଆମର। କେତେବେଳେ ଛାଡ଼ିବ ଜମା ପାଗ ତ ଫିଟିନି, କେତେବେଳେ ଛାଡ଼ୁଛି କେଜାଣି। ବହୁତ କାମ ଆଜି ଅଛି, ଆଉ ଆଜି ଟୋକାର ଜନ୍ମଦିନ ଅଛି, ତା ପାଇଁ ସବୁ କିଛି କରିବାର ଅଛି। କିନ୍ତୁ ଏ ଜାଣି ମୁଣ୍ଡ କୁଣ୍ଡେଇବୁ, ଏଁ ଗାଧେଇ ପଡ଼ିଲେ ମୁଣ୍ଡ କୁଣ୍ଡେଇନି। କ'ଣ ହବ ଦେଖା, କେତେବେଳେ ଛାଡ଼ିବ ପୁଣି ଯିବା, ବହୁତ ସାରା କାମ ଅଛି ଆଜି। ଆମ ଘର ସାମ୍ନା ଖୁଣ୍ଟରେ ଏବେ ଲାଇଟ୍ ଲାଗିବ, ଭାଇ ଚଢ଼ିଛନ୍ତି, ଲାଇଟ୍ ଲଗାଉଛନ୍ତି, ଯେଉଁଟାକି ପୁରା ଅନ୍ଧାର ଥିଲା, ଏବେ ଆମର ଲାଇଟ୍ ଲାଗିଲେ ଟିକେ ଲାଇଟ୍ ହେବ, ରୋଡ଼ଟା ଟିକେ ଅନ୍ଧାର, ଆଉ ଅନ୍ଧାର ଲାଗିବନି। ଆଉ ଭାଇ ଚଢ଼ୁଛନ୍ତି, ଦେଖାଯାଉ। ଟିକେ ବର୍ଷା ପାଗ ବି ହେଇଛି, ଦେଖିବା କେତେ ସମୟ ଲାଗୁଛି ଲଗାଉଛନ୍ତି। ହେଉଛି ଆଁ ହଉ, କର, ଜଲ୍ଦି ଜଲ୍ଦି କର। ଆମ ବଡ଼ ଇଲେକ୍ଟ୍ରିସିଆନ୍ ପୁରା ଉପରେ ଚଢ଼ିଗଲେଣି ଟପ୍ରେ। ଖୋଲ, ଖୋଲୁଛି ତ? ଆଁ ହେ ଟାଇଟ୍ ହବ, ଏପଟୁ ଖୋଲ, ଓଲଟା ଖୋଲୁଛ। ହଉଛି। ବଡ଼ ଇଲେକ୍ଟ୍ରିସିଆନ୍ ଆମର ଗଡ଼ଗାଁର, ଗଡ଼ଗାଁ ଇଲେକ୍ଟ୍ରିସିଆନ୍ ଆମର।
ତାର ଥା, ଆଗ ଲାଇଟଟା ଉଠେଇ ଦିଅ।
ହଁ, ଚଢ଼ ଚଢ଼, ଲାଇଟ୍ ଚଢୁଛି ଆମର। ଯାଉଛି ତ, ହଉଛି ତ? କାଇଁ ହାତ ପାଇବ କି?
ବଢିଆ ପଡ଼ିବ।
ଚଢ଼ ଚଢ଼ ସାଇଲ, ଚଢ଼ଲୁ।
ଧର, ସିଠି ଧର ଏଇ।
ସିଠି ଧର, ସିଠି ଧର, ଚଢ଼, ସିଠି ଧର। ଧୀରେ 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 ଟାଣ, ଧୀରେ ଟାଣ। ତମେ ତାର ଟାଣି ଇଏ ହଉଛି, ଦେଖ, ଟେକ୍ନୋଲୋଜି ହଉଛି ଆମର। ଆମର ଲାଇଟ୍ ଫାଇଟ୍ ସବୁ ଲାଗିଗଲା ଆଉ ଏଠି କନେକ୍ସନ୍ ଫନେକ୍ସନ୍ ମୁଁ ଦେଇ କରିଦେଇଛି। ଏଇ ଡିପିସି ବି ଲାଗିଯାଇଛି। ଏ ଲାଇଟ୍ ଜଳୁଛି? ଲାଇନ୍ ନାହିଁ, ଲାଇନ୍ ନାହିଁ। ଲାଇନ୍ ଆସିଲେ ଜଳେଇବି, ଆପଣଙ୍କୁ ଦେଖେଇବି। ତ ଲାଇନ୍ ନାହିଁ ଆଉ ପାଗ ବି ଫିଟିଗଲାଣି। ସକାଳୁ ଏତେ ବର୍ଷା ହେଉଥିଲା, ଏବେ ପୁରା ପାଗ ଠିକ୍ ଅଛି। ଆଜି ସାହିଲର ବାର୍ଥଡେ, ସେଥିପାଇଁ ଆମେ ଘରେ ଲାଇଟ୍ ସଜାଉଛୁ। ଦେଖିପାରୁଥିବେ, ସଜାଉଛି। କେହି ମୋ ସାଥ ଦେଉନାହାନ୍ତି, ମୁଁ ଏକୁଟିଆ ସଜାଉଛି। ଏପଟ ସାଇଡ଼୍ ଲାଇଟ୍ ଅଲରେଡ଼ି ଲଗେଇ ସାରିଲେଣି। ଏବେ ତ ଲାଇନ୍ ତ ନାହିଁ। ଲାଇଟ୍ ଆସିଲା ପରେ ମୁଁ ଦେଖେଇବି ଜଳେଇକିନା କେମିତି ଦେଖାଯାଉଛି। ଆପଣ କମେଣ୍ଟ କରିବେ, କମେଣ୍ଟ କରିକି ବତେଇବେ। ଆଉ ଦେଖନ୍ତୁ, ସଜାଉଛି, କେହି ମୋ ସାଥ ଦେଉନାହାନ୍ତି, ସବୁ ଯାଇ ବୁଲୁଛନ୍ତି, ମୁଁ ଏକୁଟିଆ ସଜାଉଛି। କ'ଣ କରିବା, ପୁତୁରାଟା ବର୍ଥଡେ ଯେତେବେଳେ ସଜେଇବାକୁ ପଡ଼ୁଛି ଆଉ।
ଦେଖନ୍ତୁ, ଆମ ଦାଦା ସଜାଉଛନ୍ତି।
ଲାଇଟ୍ ଆସିଲାଣି, ମୁଁ ଦେଖାଉଛି ଅଙ୍କଲ। ଏଇ ଦେଖନ୍ତୁ, ଲାଇଟ୍ ଜଳିଲା। ଆଜି ଟିକେ ଆମର ରୋଡ଼ଟା ଟିକେ ଲାଇଟ୍ ଲାଇଟ୍ ଲାଗିବ। ସନ୍ଧ୍ୟାବେଳେ ଆଉ ଟିକେ ଜଳେଇ ଦେଖିବା। ଏବେ ତ ଅଲରେଡ଼ି ଲଗେଇ ଦେଇଛି, ଭାଇ ଲଗେଇ ଦେଇଛନ୍ତି। ଏ ବନ୍ଦ କରିଦେ, ବନ୍ଦ କରିଦେ। ହଁ, ବନ୍ଦ ହେଇଗଲା। ସୁଇଚ୍ ବି ଦିଆହେଇଛି। ତ ସେଫ୍ଟି ପାଇଁ ଆମେ ଏଇଟା ଦେଇଦେଇଛୁ, କଭର୍ କରିଦେଇଛୁ ସେଫ୍ଟି ପାଇଁ, ପାଣି ଫାଣି ନ ପଡ଼ିବା ପାଇଁ। ମାନେ ଦିମାଗ ଦେଖନ୍ତୁ ସମସ୍ତଙ୍କର। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଲାଇଟ୍ ସଜେଇଦେଲୁ। ଦେଖନ୍ତୁ କେମିତି ଲାଗୁଛି, ଆମେ କମେଣ୍ଟ କରି ବତେଇବେ। ଆମେ 2 ଘଣ୍ଟା ଲାଗିକିନା ଲିଚୁ ଲଗେଇଛୁ। ଆଉ ଏବେ ସବୁ କାମ ସରିଲା, ଏବେ ଆମର ରୋଷେଇବାସ ଷ୍ଟାର୍ଟ ହେବ। କ'ଣ କ'ଣ ଆଇଟମ୍ ଅଛି ମୁଁ ବତେଇବି। ମୁଁ ବି ଜାଣିନି କ'ଣ କ'ଣ ହେବ। ଆଉ ଗୋଟେ ବି ଲାଗି, ଏଇ ଲିଚୁ ବି ଏବେ ଲଗେଇବା ବାହାରେ। ଏଇଟା ଅଧା ଜଳୁଛି, ଅଧା ଜଳୁନି, ସେଥିପାଇଁ ମୁଁ ଲଗେଇଲିନି। ଏସବୁ ଯେତିକି ଜଳୁଥିଲା ମୁଁ ଲଗେଇଦେଲି। 2 ଘଣ୍ଟା ଲାଗିଲା ସେଠି ସଜେଇବା ପାଇଁ। କେହି ମୋତେ ହେଲ୍ପ କରିନାହାନ୍ତି। ଆଉ କେମିତି ଲାଗିଲା ଆଉ ଥରେ କମେଣ୍ଟ କରି ମୋତେ ବତେଇବେ। ଆଉ ଆମେ ବାହାରିଲୁ, ସାହିଲ, ମୁଁ ଆଉ ଅଛି, ବାହାରିଲୁ କେକ୍ ଆଣିବା ପାଇଁ। ଅଛି ଦେଖନ୍ତୁ, ବର୍ଥଡେରେ କେକ୍ ନ କାଟିଲେ ଆଉ ବର୍ଥଡେ ଥୋଡ଼ି ସେଲିବ୍ରେସନ୍ ହେବ। ଯାହା ବି ହେଲେ କେକ୍ ଦରକାର। ଯାଉଛୁ, ଆମ ଘର ପାଖରୁ ସେଇ 1-2 କିଲୋମିଟର ଭିତରେ ଗୋଟେ କେକ୍ ଦୋକାନ ଅଛି। ଯେହେତୁ ଆମ ମାର୍କେଟ ଆଜି ଫାର୍ଷ୍ଟ ସଣ୍ଡେ ବନ୍ଦ ଅଛି, ତେଣୁ ଏଇ ପାଖରେ ଗୋଟେ କେକ୍ ଦୋକାନ ଅଛି, ସେଇଟା ଆମେ ଯାଉଛୁ। ଆମେ ଅଲରେଡ଼ି ବାହାରି ସାରିଲୁଣୁ ଆଉ ପହଞ୍ଚା ପହଞ୍ଚି ଗଲୁଣୁ। ଚାଲନ୍ତୁ ଦେଖିବା କେଉଁ କେକ୍ ମିଳୁଛି ଆଉ ଆଣିବା। ଆଜି ରାତିରେ ସେଲିବ୍ରେସନ୍ ହେବ। ଆଉ କେକ୍ ଦୋକାନ ଆସୁଛୁ, ଯେଉଁଟା ତାଙ୍କ ଘରେ ବନାଉଛନ୍ତି ବଣିତ ଗାଁରେ। ତ ଯେହେତୁ ନଥିଲା, ଆମେ ତାଙ୍କୁ ଅର୍ଡ଼ର ଦେଇଛୁ ବନେଇବା ପାଇଁ 2 ପାଉଣ୍ଡର। ତା ସାଙ୍ଗରେ ଆମେ ଏସବୁ ଇନଷ୍ଟ୍ରୁମେଣ୍ଟ ନେଇଯାଇଛୁ, ପାର୍ଟି ପପର, ବେଲୁନ୍, ଆମର ହାପି ବାର୍ଥଡେର ଆଉ ସ୍ପ୍ରେ, ଏସବୁ ନେଇଯାଇଛୁ ସାଙ୍ଗରେ। ଏଇଟା ତାଙ୍କର କେକ୍ ଦୋକାନ। ଦୋକାନ କ'ଣ, ଘରଟା, ଘରେ ହିଁ ବନାଉଛନ୍ତି, ଦେଇକି ପାର୍ସଲ ଦେଉଛନ୍ତି, ସବୁଆଡ଼େ ଅର୍ଡ଼ର ନେଉଛନ୍ତି। ଆଉ ଆମେ ଯେଉଁ ଆସିଛୁ କେକ୍ ଦୋକାନ, ତାଙ୍କର ରେଟ୍ ବି ବହୁତ ଠିକ୍ ଅଛି, ଯେଉଁଟାକି ଆମକୁ 2 ପାଉଣ୍ଡର 300 ଟଙ୍କା ପଡ଼ିଲା, 1 ପାଉଣ୍ଡ 150 ଟଙ୍କା। ଏବେ ବହୁତ ହି ଠିକ୍ ଠାକ୍, ବହୁତ ଚିପ୍ ଅଛି। ଦେଖିବା ଟେଷ୍ଟ ଜାଣିଲେ, ଟେଷ୍ଟ କଲା ପରେ କେମିତି ୟାର ଟେଷ୍ଟ ଅଛି। ବଟ୍ ରେଟ୍ ହିସାବରେ ଆଜିକାଲି 300 ଟଙ୍କା ତ ଗୋଟେ ପାଉଣ୍ଡ 300 ଟଙ୍କା ମିଳୁଛି ଏଠି, 2 ପାଉଣ୍ଡ 300 ଟଙ୍କା। ଦେଖିବା, ଘରକୁ ନେଲା ପରେ, କେକ୍ କାଟି ଖାଇଲା ପରେ ଜଣାପଡ଼ିବ ଟେଷ୍ଟ କେମିତି ଅଛି। ଆମେ ଆମର କେକ୍ ନେଇଗଲୁ। ଖାଇଲି, କେକ୍ ଭଲ ଲାଗିଛି, ଦେଖିଲୁ, ଯେଉଁଟାକି ପଡ଼ିଲା 300 ଟଙ୍କା। ଭିତରେ ପ୍ୟାକ୍ କରିଦେଲେ ମୁଁ ଆଉ ଆପଣଙ୍କୁ ଦେଖେଇଦେବି, ଫଟୋ ମାଧ୍ୟମରେ ଦେଖେଇଦେବି କେକ୍ଟା କେମିତି ହେଇଛି, ଆଉ ନହେଲେ ଆପଣ ଦେଖିଦେବେ ପଛେ। ଆଉ ତ ଆମେ କେକ୍ ନେଇଗଲୁ, ଚାଲନ୍ତୁ ଘରକୁ ଯିବା। ଆହୁରି ବହୁତ ସାରା ଘରେ ପ୍ରୋଗ୍ରାମ୍ ଅଛି। ଏଇଟା ହେଲା ତାଙ୍କ ଦୋକାନଟା, ଦୋକାନ କମ୍ ହାଉସ୍। ଆଉ ଦେଖ ରାସ୍ତାର ଦେଖ, ଦୁଇ ପଟେ ଆମର ଧାନ ଗଛ ଲାଗିଛି, ଯେଉଁଟାକି କେତେ ସୁନ୍ଦର ଲାଗିଛି। ଆଉ ଏଥର ଧାନ ଗଛ ବହୁତ ହି ବଢ଼ିଆ ହେଇଛି। ଟିକେ ଚୁଜ ପୁରା ଗ୍ରୀନ୍ ଗ୍ରୀନ୍, ବଢ଼ିଆ ଲେଖାଯାଉଛି ଧାନ ଗଛ। ଇଏ ଆଉ କିଛି ଦିନ ପରେ ଧାନର ତାର ଫୁଲ ବାହାରିବ, ତାପରେ ଧାନରୁ ଧାନ ହେବ। ଆମେ କେକ୍ ଆଣି ଘରକୁ ଆସିଗଲୁ। ଆପଣ ଦେଖିପାରୁଥିବେ କେକ୍ର ଡିଜାଇନଟା, ଚକୋଲେଟ୍ ଫ୍ଲେଭର, ଯେଉଁଟାକି ଆକୁ ପସନ୍ଦ। ଖାଲି ଖାଲି କହିଲା ଚକୋଲେଟ୍, ମୁଁ ଅଲଗା ଫ୍ଲେଭର ନା, ଚକୋଲେଟ୍ ଫ୍ଲେଭର ନେବି। ଏଇ ତ ଚକୋଲେଟ୍ ଫ୍ଲେଭର ଲେଖା ହେଇଛି, ହାପି ବାର୍ଥଡେ ସାହିଲ। ଫୁଲ ବି ଡିଜାଇନ୍ ହେଇଛି, ଭଲ ଲାଗୁଛି ଚକୋଲେଟ୍ ଫ୍ଲେଭର। ମୁଁ କେକ୍ ଆଣିକି ଆସୁ ଆସୁ ଆମର ଏଠି ସବୁ ଅଟା ଚକଟିଆ ଲାଗିଲାଣି। ଇଏ ବଡ଼ ବୋଉ ଅଟା ଚକଟିଲାଣି ଆଉ ପୁରୀ ପାଇଁ ଇଏ ବି ଲାଗିଛି ତାର ଅଟା ଚକଟିଲାଣି। ଆଉ ଏପଟେ ଆମର ଡାଲମା, ଏ ଡାଲମା ବସିଛି। ଡାଲମା ହଉଛି, ବନା ହଉଛି, ବଡ଼ ବୋଉ ବନଉଛନ୍ତି।
ଗାଡ଼ି
ଅଟା ଚକଟ ଭଲସେ ଚକଟ ଆସୁଛି ତ, ଚକଟି ତ ଭଲସେ ଚକଟ। ଆମର ଡାଲମା, ଏ ଡାଲମା ନା ତ କ'ଣ ହେଲା, ଗୋଳେଇରେ କ'ଣ ଅଛି? ଡାଲମା ବନିଯାଇଛି, ତା ଦେହରେ ମେଥି ପତ୍ର ପକାଇଛି, ଇଏ ଜିରା ଗୁଣ୍ଡ ଆଉ ଜିରା ଲଙ୍କା ଗୁଣ୍ଡ ପଡ଼ିବ, ଭଜା ହେଇଛି। ଆମର ସିମେଇ କ୍ଷୀରି ଏବେ ବନା ହବ, ସିମେଇ କ୍ଷୀରି ତା ପାଇଁ ଏବେ ଭଜା ହଉଛି ଆମର ସିମେଇ।
ମସଲା ମସଲି ଯୋଉ ଡବାରେ, ସେଇଠି ଡାଲଚିନି ଗୁଣ୍ଡ ଅଛି।
ସିମେଇ କ୍ଷୀରି, ଆମର ତରକାରୀ, ଆଉ ହେଲା ପୁରୀ। ପୁରୀ ପାଇଁ ଅଲରେଡ଼ି ଗୁଳା ବନା ହେଇକିନା ରେଡ଼ି ହେଇଛି, ଖାଲି ବେଲା ହବ, ଛଣା ହବ। ଇଏ ଆମର ସରିଲା ପରେ ଡାଲଚିନି ଗୁଣ୍ଡ ପଡ଼ିଲା। ଆଉ କ'ଣ ପଡ଼ିବ?
ଜିରା ଗୁଣ୍ଡ।
ଜିରା ଲଙ୍କା ଗୁଣ୍ଡ ପଡ଼ିବ।
ଲଙ୍କା ଗୁଣ୍ଡ କଣ ପଡ଼ିବ? ଛୁଆ
ଭଲ ପଡ଼ିବନି? ଆଚ୍ଛା, ଛୁଆ ଖାଇବେ ଲଙ୍କା ଗୁଣ୍ଡ, ଖାଲି ଜିରା ଗୁଣ୍ଡ ପଡ଼ିବ ଲାଷ୍ଟରେ। ଆଉ ରେଡ଼ି ହେଇଛି। ଆଉ ଗୋଳା ହବନି ନା? ଗୋଳା ହବନି?
ଜିରା ଗୁଣ୍ଡ
ପକା ସାରିଲେ ଗୋଳା ହବ। ଆଉ ସେପଟେ ଆମର ଆଉ ଗୋଟେ ରୋଷେଇ ଆସିଗଲେଣି। ଆମ ଘରେ ଖାଲି ରୋଷେଇଆ, ଘର ଭରା ରୋଷେଇଆ। ସେ ତାଙ୍କର ସୁଜି ଭାଜିବା ଲାଗିଲାଣି।
ସେଇଠି ବସେଇଲେ ହବନି?
ଚୁଲିରେ ଖାଇ ମାନେ ବନେଇବା ଆଉ ଖାଇବାର ଟେଷ୍ଟ ଅଲଗା ଥାଏ। ଯେତେ ଆପଣ ଗ୍ୟାସ୍ରେ ବନାନ୍ତୁ, ଚୁଲିର ରୋଷେଇ ଚୁଲି ରୋଷେଇ ନା କ'ଣ ଭାଉଜ? ନାଇଁ, କ'ଣ କହୁଛ? ଚୁଲିର ଗୋଟେ ଅଲଗା ଟେଷ୍ଟ ଲାଗେନି?
ଚୁଲିର ଟେଷ୍ଟ କିଏ ଦେବ?
ଏଇବା ଚୁଲି ଖାଇବା ଟେଷ୍ଟ ଅଲଗା ଥାଏ। ଟାଉନ୍ ଜାଗାରେ ସବୁ ତ ଆପଣ ସବୁ ଗ୍ୟାସ୍ରେ, ଇଣ୍ଡକ୍ସନ୍ରେ ବନାଉଛନ୍ତି। ଚୁଲି ରୋଷେଇ ତା ମଜା ଅଲଗା। ଆମର ସବୁ ଚୁଲିରେ ବନା ହେଉଛି।
ଚୁଲି ଟାଉନର ଅଛି, ଟାଉନରେ ଚୁଲି।
ଚୁଲି ଦେଖିବାକୁ ମିଳୁନି ବା, ଗାଁ ଗହଳି ହେଲେ ଅଛି ଚୁଲିଟେ ଦେଖିବାକୁ ମିଳିବ। ଆମର ବଡ଼ ବୋଉ ଆସିଗଲେ, ଏବେ ବେଲିବେ, ଇଚ୍ଛା ପୁରୀ ବେଲା ହବ। ବୋଇଲେ ଆମ ଇଏ ମୋ ବଡ଼ ବୋଉ, ଇଏ ଆମର ଏବେ ପୁରୀ ବେଲିବେ।
କାହାକୁ କହୁଛୁ ନା?
କାହାକୁ କହୁନି।
ଆଉ?
ମୁଁ ଦେଖାଉଛି। ଆମର ଏବେ କ୍ଷୀରି ବନା ହବ, ଯେଉଁଥିରେ କି ଘିଅ ପଡ଼ିଯାଇଛି, ପିଓର ଗୁଆ ଘିଅ ଏଥିରେ ବନା ହବ ଆମର, ପିଓର ଗୁଆ ଘିଅ। ଦିଏ ପକାଅ। ଗୁଜୁରାତି ପଛେ ପକେଇବ ଗୁଣ୍ଡ ଲାଷ୍ଟରେ। କ୍ଷୀରି ପକାଅ, ଏଇ ଯୋଉ କ'ଣ କ୍ଷୀର ପକାଅ, କ୍ଷୀର କ୍ଷୀର। ଆମର ଗୁଆ ଘିଅ ପଡ଼ିଯାଇଛି, କ୍ଷୀର କ୍ଷୀର ପଡ଼ିବ।
କଣ ପଡ଼ିଲା?
କିଛି ପଡ଼ିନି, କିଛି ନାହିଁ ସେ। ବାବା, ଆମ ପିଓର କ୍ଷୀରରେ ବନା ହେଉଛି, ବିଲକୁଲ ପାଣି ମିଶାଇନି। ଘରେ ଆମର କ୍ଷୀର ଆଉ ନାଇଁ, ଘରେ କ୍ଷୀର ନାହିଁ, ଘରେ କ୍ଷୀର ଆମର ଆଉ ନାଇଁ।
ନମ୍ବର ଅଛି, ମୋବାଇଲ ଥୋଇ।
ଏ କ୍ଷୀର ଟେଷ୍ଟ ଲାଗିବ ଆଉ ଆପଣଙ୍କର ଓମଫେଡ଼ରେ ଥୋଡ଼ି ସେ ମଜା ଲାଗିବ। ଆମ ଗାଈ କ୍ଷୀର, ଦେଶୀ କ୍ଷୀର, ପୁରା ଦେଶୀ କ୍ଷୀର, ପିଓର କ୍ଷୀର। ଆଉ ରୁଟି ଭଳିଆ କ'ଣ ଇଏ ବୋଲିଲାଣି, ଆସେନି ନା? ଇଏ ଭଲସେ ବେଲୁନ ଟିକେ ଗୋଲ ଗୋଲ।
କେତେ ନମ୍ବର ଥାଉ।
ଏ ଆଇଲେ ମେନ୍ ରୋଷେଇ ଆମର ଆଇଲେ ବେଲିବା ପାଇଁ। ଆସ, ବେଲ ବେଲ। ଏ ମେନ୍ ଲୋକ ଆମେ ଆଇଲେ, ବଡ଼ ବୋଉ ଆସିଲେ। ବେଲ ବେଲ। ଏ ବଡ଼ ବୋଉ ଆମେ ବେଲ ଦଉଛୁ।
ଲାଗିବୁନି।
ଇଲୋ ମାଲି, କଣ କଲ?
ଯୋଉ ଗୁଳା କରି ତେଲ ଟିକେ ଗୋଳେଇଥିଲେ।
ହଁ, ଏ ପକା ପକା ପକା। ସୁଜି ଆଉ କଣ ସିମେଇ ଭଜା ରଖା ହେଇଛି, ପଡିଲା ଆମ କ୍ଷୀରରେ। ଯେତିକି ହେଇଛି ତ ଅଧିକା ତମ କ୍ଷୀର ହେଇଯାଉଛି। ଆଉ କଣ ପଡିବ ଏବେ? ଚିନି ପଡିବ? ଆଁ? ଟିକେ ଲୁଣ ପକେଇବ ନା? ଦେଖିବା, ଆଜି ସୁଜି ସିମେଇ ମିକ୍ସ ବାଲା କ୍ଷୀରି ମୁଁ କେବେ ଖାଇନି, ଆଜି ଖାଇବା ଆଉ କେମିତି ଚାଲୁଛି ଦେଖିବା, ଭଲ ଲାଗିବ। ସକାଳେ ଆଜି ଆମେ ଏତେ କଷ୍ଟରେ ଲାଇଟ୍ ଲଗେଇଥିଲୁ, ଏବେ ଆମ ଲାଇଟ୍ ଜଳିଲାଣି, ଯେଉଁଟାକି ଏବେ ଟିକେ ଦେଖାହେଉଛି। ନହେଲେ ପୁରା ଏଇ ସବୁ ପୁରା ଅନ୍ଧାର ଥିଲା। ଏ ରାତିରେ ପୁରା ଅନ୍ଧାର, କି ଦେଖାଯିବନି। ଏବେ ଟିକେ ଯାଉ ଲାଇଟ୍ ଲାଗିଲା ପରେ ଟିକେ ଏବେ ଲାଇଟ୍ ଲାଗୁଛି, ଭଲ ଲାଗୁଛି ଟିକେ। ଇଏ ଦେଖନ୍ତୁ, ଆମର ଡାଲମା ରେଡ଼ି, ଡାଲମା ତରକାରୀ, ତରକାରୀ ଆଉ ଇଏ ଆମର କ୍ଷୀରି ବି ରେଡ଼ି ହେଇଛି। ତାପରେ ଆଉ ପୁରୀ ଏବେ ଛଣା ହବ। ପୁରୀ ଛଣା ପରେ ପିଲାମାନେ ଆସିବେ। ଆଉ ଆମର ସାଙ୍ଗରେ ପତ୍ର ବି କଟା ହେଇଛି, କଦଳୀ ପତ୍ର, ଯୋଉଟାକି ବହୁତ ହି ବଢ଼ିଆ ଲାଗେ କଦଳୀ ପତ୍ର ଖାଇବା ପାଇଁ। ଆଉ କଦଳୀ ପତ୍ର ଖାଇବା ଯେଉଁ ମଜା ଥାଏ ନା, ତା ଟେଷ୍ଟ ଆପଣ ଯେତେ ଥାଳିରେ ଖାଇଲେ କ'ଣ ହବ, କଦଳୀ ପତ୍ର ଖାଇବା ଟେଷ୍ଟ ହିଁ ଅଲଗା ଥାଏ। ବାରିରେ କଦଳୀ ଗଛ ଏତେ ସାରା ଅଛି, କଟା ହେଇକି ରଖା ହେଇଛି, ଆଉ ଭାଇ କାଟିକି ରଖିଛନ୍ତି। ଛଣା ପାଇଁ ଆମ ତେଲ ରହିଲା। ଏଇ ଗୋଟେ ତେଲ ହେଇଯିବ, ଏତିକି ତେଲ ହେଇଯିବ। ଚଲ ଚଲ, ଛାଣ ଛାଣ, ଜଲ୍ଦି ଜଲ୍ଦି ଛାଣ, ପିଲା ଆସିଲେ। ଆମେ ସିଡ଼ିରେ ଏମିତି ଦେଖନ୍ତୁ ଲାଇଟ୍ ଲଗେଇ ଦେଇଛୁ। ଆମ ପିଲା ସବୁ ଲାଗି ପାଡ଼ି ଲଗେଇଛନ୍ତି ଲାଇଟ୍ ସବୁ। ପୁରା ଏମିତି ସିଡ଼ି ଲଗେଇ ଦେଇଛନ୍ତି, ବଢ଼ିଆ ଲଗେଇ ଦେଇଛନ୍ତି। ଆଉ ଏଇ ଦେଖନ୍ତୁ, ରୁମ୍ରେ ବି ଲାଇଟ୍ ଲାଗିଛି ଆମର। ବାহ, ବଢ଼ିଆ ଦେଖାଯାଉଛି। ଆଉ ଏପଟେ ଲଗେଇଥିଲେ କ'ଣ ଖରାପ ହେଇଗଲା କି? ଲିଚୁଟା ଲଗେଇଥିଲି, ଖରାପ ହେଇଛି। ଆଉ ଏଇଟା ବି ଖରାପ ହେଇଛି। ଏ ଦୁଇଟା ଖରାପ ହେଇଛି, ନହେଲେ ଭଲ ଭଲ ଦେଖାଯାଇଥାନ୍ତା। ପିଙ୍କ ଆଉ ଗ୍ରୀନ୍ର କମ୍ବିନେସନ୍। ଆମ ପିଲାମାନେ ସବୁ ଲାଗି ପଡ଼ିଛନ୍ତି ବେଲୁନ ଫୁଙ୍କିଆରେ। ଗୋଟେ ପ୍ୟାକେଟ୍ ବେଲୁନ ଆଣି ଚଲେଇଛନ୍ତି। କେତେ ଜଣ ଲାଗିଛନ୍ତି ଦେଖନ୍ତୁ, ଏକ, ଦୁଇ, ତିନି, ଚାରି, ମୁଁ ଗୋଟେ, ପାଞ୍ଚ ଜଣ ଲାଗିଛି ବେଲୁନ ଫୁଙ୍କିଆରେ। ଏସବୁ ବେଲୁନ ଫୁଙ୍କୁଛନ୍ତି, ମୁଁ ମୋର ରେଡ଼ି କରୁଛି, ଏମିତି ବନଉଛି। ତାପରେ ତାକୁ ସବୁ ଟାଙ୍ଗିବା। ଆଉ କେତେ ରହିଲା? ଆଉ କେତେ ରହିଲା?
ଆହୁରି ରହିଲା 1, 2, 3, ଆହୁରି କେତେ ରହିଲା?
ଆଉ କେତେ ରହିଲା? ଫୁଙ୍କ ଫୁଙ୍କ ଆଉ ଫୁଙ୍କ। ଫ୍ରେଣ୍ଡସ୍, ଆଉ ସବୁ ବନେଇ ସାରିଲା ପରେ, ଲଗେଇ ସାରିଲା ପରେ ଆପଣଙ୍କୁ ଲାଷ୍ଟ ଦେଖେଇବି କେମିତି ଦେଖାହେଉଛି। ଆଉ ପିଲାମାନେ ଲାଗିକିନା ବେଲୁନ ଫେଲୁନ ସଜେଇ ଦେଇଛନ୍ତି। ଚାରି ସାଇଡ଼ ଆମେ ବେଲୁନ ଲଗେଇଦେଲୁ। ଆଉ ଇଏ ଲଗେଇ ତାର କ'ଣ ଲାଇଟ୍ ଲଗେଇଛି ଦେଖନ୍ତୁ। ଏ ଦେଖନ୍ତୁ, ପିଲା ତାଙ୍କ ଦିମାଗ ଲଗେଇଛନ୍ତି। ଆଉ ଟେକ୍ନୋଲୋଜିଆ ଟେକ୍ନୋଲୋଜିଆ ଦେଖନ୍ତୁ। ଭଲ ଲାଗୁଛି ନା ଫ୍ରେଣ୍ଡସ୍? ଯଦି ଭଲ ଲାଗୁଛି କମେଣ୍ଟ କରି ବତେଇବେ କେମିତି ଲାଗୁଛି ଆପଣଙ୍କୁ। ଏଠି ଲେଖା ହେଇଛି ହାପି ବାର୍ଥଡେ। ହେଲା, ଆଉ ଟିକେ ପରେ ପିଲାମାନେ ଆମେ ଆସିଯିବେ, କେକ୍ ଫେକ୍ କାଟିବା, ଡ୍ୟାନ୍ସ ଫ୍ୟାନ୍ସ ଟିକେ ହବ ଆମର। ଡ୍ୟାନ୍ସ କରିବୁ? ଡ୍ୟାନ୍ସ କରିବୁନି? ଏ ଡ୍ୟାନ୍ସ ହବ ତ? ଡ୍ୟାନ୍ସ ହବ ତ? ଡ୍ୟାନ୍ସ ହବ, ମଜା କରିବା ଟିକେ। ଆଉ ଆମେ ଉପରେ ସଜଉ ସଜଉ ବେଲୁନ ସଜଉ ଇଏ ପୁରୀ ଅଧା ଛାଣି ସାରିଲେଣି।
କାଲି ଚାଲୁନ ଯିବା।
କୁଆଡ଼େ ଯିବ?
ଆମ ଘରଟିକି।
କ'ଣ ପାଇଁ? ମୁଁ କାଲି ଯିବା ଏଠିକି। ଆମର ପୁରୀ ଛଣା ହେଇକି ରେଡି ହେଇଗଲାଣି। ଏତିକି ଏତିକି ଛଣା ହେଇଛି ନା ଆଉ ଛଣା ହେଇଛି?
କୁଣ୍ଡେ ପଳେଇଛି।
କୁଣ୍ଡେ ପଳେଇଲାଣି। ଏତେ ଫାଷ୍ଟ ସବୁ ଛାଣି ଦେଲେଣି, କ'ଣ କରିବା? ସବୁଆଡ଼େ କେମିତି ଆଉ କରିବି?
ନେଇଯାଉନା ତାହେଲେ, ବାରଟା ଉଠେଇ ଇଆଡ଼େ ନେଇ ଆସିବୁ।
ଆଉ ଏତିକି ରହିଲା ଲାଷ୍ଟ, ତିନି ଚାରିଟା ରହିଲା ଛଣା ଆଉ ପୁରୀ। ଅଲରେଡ଼ି ପୁରୀ ସବୁ ଛଣା ସାରିଲାଣି। ଚାଲନ୍ତୁ ଦେଖିବା ଭିତରେ।
କହିବାକୁ ପଡିବନି, ମୁଁ କହିଦେବି। କ୍ଷୀରି।
ଏଇଟା ଆମର ହେଇଗଲା। କ୍ଷୀରିରେ କାଜୁ ଫାଜୁ ପଡ଼ିଯାଇଛି କ୍ଷୀରି, ଆଉ ଏଠି ପୁରୀ ଛଣା ରେଡ଼ି ହେଇଛି, ଏ ତରକାରୀ ରେଡ଼ି ହେଇଯାଇଛି ଆମର, ଖିଆ ହବ ଆଉ। Birthday to you. Happy birthday to you. Happy birthday to you, Sahil. Happy birthday to you.
ନେ, ଫାଷ୍ଟ ଆମ ସାହିଲ ଫାଷ୍ଟ ବଡ଼ ବାପାଙ୍କୁ ଖାଉଛନ୍ତି କେକ୍ଟା, ଯେହେତୁ ସେ ଘରର ବଡ଼। ବଡ଼ ବାପାକୁ ଦେ ଆଗ। ଏ ତୁ ଖୁଆବେ ଭକୁଆ, ଇଏ ଖୁଆ, ଇଏ ଖୁଆଉଛି। ଏବେ ଆମର କେକ୍ କଟା ସରିଲା। ଏବେ ପିଲାମାନେ ତଳେ ଆସୁଛନ୍ତି ଖାଇବା ପାଇଁ। ଆମର ଭାଉଜ ରେଡ଼ି କରୁଛନ୍ତି, ବଢ଼ାବଢ଼ି କରୁଛନ୍ତି। କ'ଣ ଖାଉଛନ୍ତି ଦେଖିଲେ ଛୁଆଗୁରା। ଏରେ ବସରେ ପିଲେ, ବସ ବସ। ଇଏ ଆମର କେକ୍ କଟା ହେଇ ସମସ୍ତଙ୍କୁ ଦିଆହବ ବୋଲି କେକ୍ କଟା ହେଇ ରଖାହେଇଛି। ଆଉ ଇଏ ଆମର ଆପଣ ସିପୁନା ପତ୍ର ଧରି ବସିଛି। ଦେ ପତ୍ର ଦେ। ଏ ବସୁନ। ଇଏ ବେଲୁନ ଧରିକି ବଇଛି, ସିଏ ଲୁଚେଇ ଦେଇଛି ପଛଆଡ଼େ। ବସ ବସ ବସ। ଇରେ, ଇଏ ଖାଇବନି? ୟାକୁ ବସଉନ। ସଜ ପୁଅ ବସିବୁନି? ଦଉନ ତାକୁ ବସୁ। ଆଉ ପୁରୀ ଦିଆ, ପୁରୀ ତରକାରୀ, ଆମର କେକ୍ ଦିଆ, ତାପରେ କ୍ଷୀରି ଦିଆହବ। ତ ଦେ। ଇରେ, ବଙ୍କୁ ପୁଅ ବସିବନି କି? ଇରେ ସିପୁନା, ଆଗ ବସି ପଡ଼ିଲୁ ତୁ। ତୋ ଘର କଥା, ତୁ ଆଗ ବସି ପଡ଼ିଲୁ ନା, ତୁ ଚାଲାକ। ଆଉ ଛୁଆମାନେ ଖାଇକି ପଳେଇଲେଣି। ଏବେ ଭାଇ, ମୁଁ, ଆମର ବାର୍ଥଡେ ବୟ ବି ଏବେ ଖାଇବେ। ଆଉ ବାର୍ଥଡେ ବୟ ଆମର ପତ୍ର ପକେଇଦେଲାଣି, ପତ୍ର ପଡ଼ିଗଲାଣି। ଇଏ ବି ତୁ ଖାଇସାରିଲୁଣି? ତୁ ଖାଇନୁ, ବସୁନୁ। ହବ ଆମର ବି
କିଏ?
ଦିଆହବ। ଦେ ଦେ, ପୁରୀ ଦେ ପୁରେ। ଆଉ କେକ୍ କେକ୍ ଆଣିଥିଲୁ, ଯାହା ରେଟ୍ ଥିଲା କେତେ? 1 ପାଉଣ୍ଡକୁ 150 ଟଙ୍କା। 150 ଟଙ୍କା ହିସାବରେ 150 ଟଙ୍କା ରେଟ୍। ଆଉ
ମାମୁଁ ପଛରେ ଖାଇବେ।
ଏତେ ଭଲ ଲାଗୁନି, ଚଳିବ ନର୍ମାଲ। ଭଲ ଲାଗୁଛି, ଭଲ ଲାଗୁଛି। 150 ଟଙ୍କାରେ କେମିତି ମିଳିବ? ଆମର ଆସିଲା ପୁରୀ ଆଉ ତରକାରୀ। ଚାଲ ଖାଇବା। ତରକାରୀ ହେଇଛି ଆଉ ପୁରା ଜୋରଦାର। ଖାବି, ଭଲ ଲାଗୁଛି? ଏଇ, ଭଲ ଲାଗୁଛି? ଭଲ ଲାଗୁଛି ତ? ତମକୁ ଭଲ ଲାଗୁଛି? ହଁ, ତମେ ଖାଇଲେ ଭଲ ଲାଗୁଛି, ମୁଁ ଖାଇନି ବା। ଖାଇସାର। ଆଉ ଲଙ୍କା ନାହିଁ? ଲଙ୍କା ଠିକ ଅଛି। ଲଙ୍କା ଚକଡ଼ା ହେଲା। ଲଙ୍କା ଆଉ ତରକାରୀ ଲଙ୍କା ଲୁଣଟା ବଢ଼ିଆ ଲାଗେ। ଚାଲ ଖାଇବା, ଖାଇ ବାଇଟ୍ ନେବା।